କେରକେରା ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ। ଆଜି ଅପରାହ୍ନ 3 ଘଟିକା ସମୟରେ କେରକେରା ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜ୍ଞାନ ଶିକ୍ଷକ ତଥା ବର୍ତ୍ତମାନର ଝୁମକା କୁଦର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତ, ଗୋଦଗୋଦି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପୁରଜିତ ମୁନି, ସେହିପରି ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦୀପକ କୁମାର ମହାନ୍ତ, ହିନ୍ଦୀ ଶିକ୍ଷକ ବିନୋଦ ବିହାରୀ ମହାନ୍ତ, ପ୍ରଧାନ ଶିକ୍ଷୟିତ୍ରୀ ଭାନୁମତୀ ମହାନ୍ତ ଯୋଗଦେଇ ନିଜର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ସେ କେରକେରା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ଦ୍ୱାରା ପ୍ରସ୍ତୁତ ଏକ ପ୍ରକଳ୍ପ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମନୋନୀତ ହେବା ପରେ ତାଙ୍କ ପ୍ରକଳ୍ପ କୋଲକାତାଠାରେ ପ୍ରଦର୍ଶନୀ ହୋଇଥିଲା। ସେଠାରେ ଜଜମାନେ ବିଭିନ୍ନ ଭାଷାରେ ପ୍ରକଳ୍ପ ପ୍ରଦର୍ଶନ କରିଥିବା ଲୋକଙ୍କଠୁ ପ୍ରତିକ୍ରିୟା ଗ୍ରହଣ କରିଥିବା ବେଳେ ତାଙ୍କ ପାଳି ପଡ଼ିଥିଲା। ତେବେ ପ୍ରକଳ୍ପ ନେଇଥିବା ଛାତ୍ର ଜଣଙ୍କ ଇଂରାଜୀ କିମ୍ବା ହିନ୍ଦୀ ଭାଷା ଜାଣି ନଥିବା କାରଣରୁ ଜଜମାନଙ୍କୁ ପ୍ରକଳ୍ପ ସମ୍ବନ୍ଧରେ ବୁଝାଇ ପାରି ନଥିଲେ, ଫଳରେ ପ୍ରକଳ୍ପଟି ଆଗକୁ ଯାଇପାରି ନଥିଲା। ତେଣୁ ବର୍ତ୍ତମାନ ଯୁଗରେ ଆପଣମାନେ ସମସ୍ତ ଛାତ୍ରଛାତ୍ରୀ ରାଷ୍ଟ୍ରଭାଷା ହିନ୍ଦୀ କହିବା ସହିତ ହିନ୍ଦୀ ବୁଝିବା ଲେଖିବା ନିହାତି ଦରକାର ବୋଲି କହିଥିଲେ। ସେହିପରି ମୁଖ୍ୟ ବକ୍ତା ପୁରଜିତ ମୁନି କହିଥିଲେ କି ବର୍ତ୍ତମାନ ଆମ ଭାରତ ବର୍ଷ ବିଶ୍ୱ ଗୁରୁ ହେବା ପାଇଁ ଯାଉଛି, ତେଣୁ ଭାରତ ବା ହିନ୍ଦୁସ୍ତାନରେ ରହି ଯଦି ଆମେ ଆମର ରାଷ୍ଟ୍ରଭାଷା ଜାଣିପାରିବା ନାହିଁ, ତେବେ ବହୁ ସମୟରେ ଆମକୁ ବହୁ ଅସୁବିଧା ଭୋଗିବାକୁ ପଡ଼ିବ। ସେହିପରି ବର୍ତ୍ତମାନ ଯେପରି ଭାରତ ଉପରେ ବିପଦ ମାଡ଼ି ଆସୁଛି, ତାକୁ କିପରି ଆପଣମାନେ ସାମ୍ପ୍ରତିକ ସ୍ଥିତିରେ ଏହାକୁ ସାମ୍ନା କରିବା ସହିତ ସରକାରଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ସେ ଦିଗରେ ବି ବର୍ତ୍ତମାନରୁ ଆପଣମାନେ ସଚେତନ ହେବା ସହିତ କୌଣସି ଘଟଣା ବା ଦୁର୍ଘଟଣା ଆପଣମାନଙ୍କ ସମ୍ମୁଖରେ ଘଟିଲେ ତୁରନ୍ତ ପ୍ରଶାସନକୁ ଅବଗତ କରାଇବା ପାଇଁ କହିଥିଲେ। ସେହିପରି ହିନ୍ଦୀ ଭାଷା ବର୍ତ୍ତମାନ ପାଇଁ କେତେ ପ୍ରାଚୁର୍ଯ୍ୟ, ତାହା ଏହି କେତୋଟି ଉଦାହରଣ ହିଁ ଯଥେଷ୍ଟ। ତେଣୁ ଆପଣମାନେ ଅନ୍ୟ ଭାଷା ସହିତ ହିନ୍ଦୀ ଭାଷାକୁ ମଧ୍ୟ ଶିଖନ୍ତୁ ବୋଲି କହିଛନ୍ତି। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ଭାନୁମତୀ ମହାନ୍ତ ହିନ୍ଦୀ ଭାଷାର ମାହାତ୍ମ୍ୟ ସମ୍ପର୍କରେ ସଂକ୍ଷିପ୍ତରେ ଆଲୋଚନା କରିଥିଲେ। ଶେଷରେ ହିନ୍ଦୀ ଶିକ୍ଷକ ବିନୋଦ ବିହାରୀ ମହାନ୍ତ କିଛି କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। ଏହି ଦିବସରେ ଶିକ୍ଷୟିତ୍ରୀ ତପସ୍ୱିନୀ ମହାନ୍ତ, ପ୍ରଭାତୀ ରାଉଳ, ସନ୍ଧ୍ୟାରଣୀ ନାୟକ, ଶୁଭଶ୍ରୀ ପଲେଇ, ଭବାନୀ ପାତ୍ର, ସଙ୍ଗୀତା ଦାସ ଅଧିକାରୀ, ଭାନୁମତୀ ମହାନ୍ତ, କୁଅଁର ମୁର୍ମୁ, ସୁଜିତ ମହାନ୍ତ, ନୀଳକଣ୍ଠ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। Bureau report, STV News, Odisha 24।